ସରକାରଙ୍କ ଅଣଦେଖାରେ ରହିଛନ୍ତି ନିଃସହାୟ ବୁଢ଼ାବୁଢ଼ୀ, କୁଡ଼ିଆ ଘରେ ଜୀବନ ବିତାଉଛନ୍ତି। ରାଇରଙ୍ଗପୁର ସହରସ୍ଥ ମୁଖ୍ୟ ରାସ୍ତା ଫରେଷ୍ଟ କଲୋନୀ ପାଖରେ ଗରିବ ବୁଢ଼ାବୁଢ଼ୀ ନିଃସହାୟ ଭାବେ କୁଡ଼ିଆ ଘରେ ଦୀର୍ଘ 2 ବର୍ଷରୁ ଅଧିକ ହେବ ଜୀବନ ବିତାଉଛନ୍ତି, ଯାହା ଫଳସ୍ୱରୂପ ଏମାନେ ଭିକ ମାଗି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସୂଚନାଯୋଗ୍ୟ, ହରି ବେହେରା ଓ ଧାନ ବେହେରାଙ୍କର ଗାଁ ବହଳଦା ଅଧୀନସ୍ଥ ଦାଣ୍ଡବୋସ ଗ୍ରାମରେ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ। ଝିଅଟିର ବିଭାଘର ହୋଇଯାଇଥିବା ବେଳେ ପୁଅଟି ନିଶାଖୋର ହୋଇଥିବାରୁ ଏବେ ଦୁହେଁ ବେସାହାରା ହୋଇ ରାଇରଙ୍ଗପୁରଠାରେ ଭିକାରୀ ଭଳି ନାଳନର୍ଦ୍ଦମା ଉପରେ ପଲିଥିନ୍ ଘର କରି ରହିଆସୁଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମାଳମାଳ ଯୋଜନା କାର୍ଯ୍ୟକାରୀ ହେବା ସହିତ ଲୋକେ ଉପକୃତ ହେଉଛନ୍ତି, କିନ୍ତୁ ଏମାନଙ୍କ ପାଖରେ ନା ଅଛି ଆଧାର କାର୍ଡ, ନା ରହିଛି ରାସନ କାର୍ଡ। ତେଣୁ ଏହି ଦୁଇ ଜଣ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି। ଏ ଦୁହେଁ ଖରା, ବର୍ଷା ଓ ଶୀତକୁ ଖାତିର ନକରି ପଲିଥିନ୍ କୁଡ଼ିଆ ଘରେ ବେସାହାରା ଭାବେ ରହିଆସୁଛନ୍ତି, ଯାହାକୁ ଆଖିରେ ଦେଖିଲେ ଲୋମ ଟାଙ୍କୁରି ଉଠେ। ମୁଖ୍ୟ ରାସ୍ତାରେ ଏହି ଦୁଇ ପ୍ରାଣୀ ରହିବା ସତ୍ତ୍ୱେ ସରକାରଙ୍କ କାଣିଟାଏ ଦରଦ ନଦେବା ସହିତ ସେମାନଙ୍କ ପାଇଁ ଉପଯୁକ୍ତ ରକ୍ଷଣାବେକ୍ଷଣ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଜଣେ ବାଟୋଇଙ୍କ କହିବା ଅନୁଯାୟୀ, ଏହି ଦରିଦ୍ର ପରିବାରଙ୍କ ଦୁଃଖ ସରକାର ବୁଝନ୍ତୁ, ନଚେତ୍ ସାମାଜିକ କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଏଠାକୁ ଆସି ଏମାନଙ୍କର ଉପଯୁକ୍ତ ଥଇଥାନ କରନ୍ତୁ ବୋଲି ଗୁହାରି ଜଣାଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଉ ଆମେ ଏଠି ଭିକ ମାଗି ଗତରେ 2 ବଛର ହେଲା। ଆମର ଘର ଦୁଆର କିଛି ନାହିଁ, ଆର୍ ଆମର ଆଧାର କାର୍ଡ଼ ନାହିଁ, BPL card ନାହିଁ, କିଛି ନାହିଁ। ଆମେ ଭିକ ମାଗି କରି ଖାଉଛୁ।
ତୁମେ ଆଗରୁ କୋଉଠି ରହୁଥିଲ?
ଯାଇଥିଲୁ ମାନେ କାମ ଦେଶକେ କାମ କରି ଖାଉଥିଲୁ।
ଆଗରେ କୋଉଠି ରହୁଥିଲ? ଆଗରେ ରହୁଥିଲ କୋଉଠି? ବାହାରେ କୋଉ ଜାଗାରେ? ଘର କୋଉଠି ତୁମର? ଆଗରୁ କୋଉଠି ରହୁଥିଲ 2 ବର୍ଷ ଆଗରୁ?
ଏମିତି ଏଇ
ବାହାରେ କୋଉଠି?
ବାହାରେ 2 ବର୍ଷ ଆଗରେ ଏମିତି ମାନେ କାଲଚାର ଥିଲି।
ହଁ, ତାପରେ କୋଉ ଜାଗାରେ?
କାଲଚାର ଏଠୁ ପଳେଇ ଆସିଲି। ଏଠୁ ମାନେ ମେଡ଼ିକାଲ ଭର୍ତ୍ତି ହେଲି। ମେଡ଼ିକାଲ ବାରିପଦା ପଠେଇନି। ବାରିପଦାରୁ କଟକ ଗଲି। ଏ ମୋ ଦେହ ଖରାପ ଦେଇକରି।
ଏଇନା ତୁମର ଅସୁବିଧା କ'ଣ ହଉଛି?
ମୋ ସୁବିଧା କିଛି ନାହିଁ, ଖାଲି ଟିକେ ଏଇନା ଗୋଡ଼ ଟିକେ କେରେକ ହେଇଛି ନା।
କିରା?
ଗୋଡ଼ଟା ଦୁଃଖ ହେଇଛି ଟିକେ।
ଆଉ?
ଆଉ କିଛି ନାହିଁ।
ଆଉ ଘର ଦୁଆର ଅଛି ତୁମର?
ଘର ଦୋଷ ଭାଙ୍ଗି ସରି ଯାଇଛି।
ଘର ଭାଙ୍ଗି କେଇଠି ଥିଲା ଘର ତୁମର ଆଗରୁ?
ଡାଣବୋସ।
ଡାଣପୁସରେ ଘର ଥିଲା। ସରପଞ୍ଚକୁ ପଚାରିଥିଲ? ସରପଞ୍ଚ କି କହିଲା?
ନାଇଁ, ଆମେ ଯାଇ ନାହିଁ ତ ନା ଅଛି ପୂଜା କରିବା।
ନାଇଁ, ସରପଞ୍ଚ କି କହିଲା? ତୁମ ସରପଞ୍ଚକୁ ଯାଇ ନାଇଥିଲ? ସରପଞ୍ଚକୁ କିଛି ପଚାରି ନାହିଁ?
ନାଇଁ।
ସରପଞ୍ଚ କିଛି ପଚାରି ନାହିଁ?
ନାଇଁ।
ସରପଞ୍ଚ ସାହାଯ୍ୟ ସହାନୁଭୂତି କିଛି କରିଥିଲା?
ନାଇଁ, କିଛି ଆମେ ପଚାରିନୁ, ସେ ସାହାଯ୍ୟ କିନା କରିବୁ ଆଉ?
କିଛି କହି ନାହିଁ। ହେଲା, ଏଇଠି କେତେ ଦିନ ହେଲା ରହୁଛ?
2 ବଛରରୁ ବାହାରି ଯାଉଛି।
2 ବର୍ଷରୁ ବାହାରି ଯାଉଛି।
ହଁ।
କିଛି ବି ପାଉଛୁ ନା, ଘର ଦୁଆର ବି ଭାଙ୍ଗି ଯାଇଛି, ସବୁଟା ଭିକ ମାଗି କରି ଖାଉଛୁ।
ଆମର ଟିକେ ସୁବିଧା କରିଦିଅ।
ଅସୁବିଧା ଅଛି, ଆର୍ କିଛି ନାହିଁ।
ଭିକ ମାଗି ଖାଉଛୁ, ଟିକେ ସୁବିଧା।
କେତେ ଦିନ ହେଲା ଭିକ ମାଗିକି ଚଳୁଛ?
2 ବଛର ହେଲା।
ଆଉ ତୁମର ଆଧାର କାର୍ଡ?
କିଛି ନାହିଁ।
ଭତ୍ତା?
ଆଧାର କାର୍ଡ ବି କିଛି ନାହିଁ।
ଭତ୍ତା? ଭତ୍ତା?
କିଛି ନାହିଁ।
ଆଗରୁ କେଉଁଠି ରହୁଥିଲ?
ଆଗଲା ଏଇ ଗଛ ତଳେ ରହୁଛୁ।
କେତେ ବର୍ଷ ହେଲା ଗଛ ତଳେ ରହୁଛ?
ତ 2 ବଛର ହଉଛି ଏଠି ରହିଛୁ।
ସରପଞ୍ଚକୁ କିଛି କହିଥିଲ?
ନାଇଁ।
ସରପଞ୍ଚ କିଛି କହିନାହିଁ?
ନାଇଁ।
ତୁମେ ଏଇନା କି ଚାହୁଁଛ?
ଏଇନା ଘର ଦୁଆର ଦଉ, ଆର୍ ଆମର ଆଧାର କାର୍ଡ ଦଉ, ଆର୍ ଚାଉଳ ଦରକାର।
ସ୍ଥାନୀୟ ବାସିନ୍ଦା। ଆଉ ଏଇ ଯେଉଁ ବ୍ୟକ୍ତି ବିଶେଷ ସେଇଠି ରହିଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କୁ ମୁଁ କେତେ ଦିନ ହେଲା ଦେଖି ଆସୁଛି, ଏଇ ବରଗଛ, ଏଇ ଗଛ ମୂଳରେ ଏହିପରି ଅବସ୍ଥାରେ ସେମାନେ ରହିଛନ୍ତି। ଆମ ରାଜ୍ୟରେ ଗରିବ ଲୋକମାନଙ୍କର ଆର୍ଥିକ ସ୍ଥିତିର ଉନ୍ନତି ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଯୋଜନା ରହିଛି, ଆଉ ସବୁ ଯୋଜନା ଗୁଡ଼ିକ ଖୁବ୍ ଭଲ। କିନ୍ତୁ ବୋଧହୁଏ ତାକୁ କାର୍ଯ୍ୟକାରୀ କରିବାରେ କେଉଁଠି ଅସୁବିଧା ରହୁଛି, ଯାହାଫଳରେ ସେମାନେ ଏହି ପ୍ରକାର ଦୁରବସ୍ଥା ମଧ୍ୟ ଦେଇ ଗତି କରୁଛନ୍ତି। ଆଉ ତାର ଗୋଟେ ସମାଧାନ ହେବା ଦରକାର। ବାସ୍ତବ ସ୍ଥିତିକୁ ସମସ୍ତେ ପରଖିବା ଦରକାର। ପ୍ରଶାସନ, ସରକାର, ଅନ୍ୟାନ୍ୟ ସମାଜସେବୀମାନେ ସମସ୍ତେ ଏ ବାସ୍ତବ ତାଙ୍କ ଯେଉଁ ଦୁଃଖ ରହିଛି ତାକୁ ପରଖିବା ଦରକାର। ଏହି ପ୍ରକାର ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ଏମାନେ ଯେ କେବଳ ନୁହନ୍ତି, ଆହୁରି ଅନେକ ପ୍ରକାର ଅନେକ ଲୋକ ଅଛନ୍ତି ଏହି ପ୍ରକାର ସ୍ଥିତି ମଧ୍ୟରେ ଗତି କରୁଛନ୍ତି। ତେଣୁ ସବୁକିଛି ନିର୍ଭର କରେ କାର୍ଯ୍ୟ ଯେଉଁ ଯୋଜନାର ସୁପରିଚାଳନା ଏବଂ କାର୍ଯ୍ୟକାରିତା ଉପରେ। ସେଇଟା ହେବା ଦରକାର। ସେଥିପ୍ରତି ସମସ୍ତେ ଧ୍ୟାନ ଦେଲେ ଭଲ ହେବ।
ତାହେଲେ ସେମାନଙ୍କର ଦୁଃଖ ଦୂର ହେଇପାରିବ।